ନମସ୍କାର ବନ୍ଧୁଗଣ, ଆଜି ଆମେ କଥା ହେବା ପଦ୍ମନାଭସ୍ବାମୀ ମନ୍ଦିରର ଥିବା ସପ୍ତମ ଦ୍ୱାରର ରହସ୍ୟ ବିଷୟରେ। ବନ୍ଧୁଗଣ, ପଦ୍ମନାଭ ମନ୍ଦିର ଯାହାକି କେରଳର ରାଜଧାନୀ ତିରୁବନନ୍ତପୁରରେ ଅବସ୍ଥିତ ଅଟେ, ତାର ଦ୍ୱାରମାନଙ୍କ ରହସ୍ୟ ବିଷୟରେ ଏବେ କିଛି ଦିନ ପୂର୍ବରୁ ଚର୍ଚ୍ଚାର ବିଷୟ ହୋଇଥିଲା। କିନ୍ତୁ ଏହାର ଭଣ୍ଡାର ଦ୍ୱାରମାନଙ୍କ ଖୋଲିବା 1931 ମସିହାରୁ ହିଁ ଆରମ୍ଭ ହୋଇଯାଇଥିଲା। କହିବାକୁ ଗଲେ 1931 ମସିହା Mister Hatch Guide to Travancore ନାମରେ ଏକ ପୁସ୍ତକ ରଚନା କରିଥିଲେ, ଯେଉଁଥିରେ ଉଲ୍ଲେଖ ଅଛି ପଦ୍ମନାଭସ୍ବାମୀ ମନ୍ଦିରରେ ଥିବା କୋବ୍ରା ଦ୍ୱାରକୁ ଯେତେବେଳେ ଖୋଲାଗଲା, ସେତେବେଳେ ସେଇ ଭଣ୍ଡାର ଗୁମ୍ଫାରୁ ଅସଂଖ୍ୟ ବିଷାକ୍ତ ସର୍ପମାନେ ବାହାରିଥିଲେ। ସେଥିପାଇଁ ଏହାକୁ ଖୋଲିଥିବା ଲୋକମାନେ ଡରିକି ସେଠାରୁ ପଳାୟନ କରିଥିଲେ ଓ ବହୁ ବର୍ଷ ଧରି ସେଇ ଲୋକମାନେ କହିଥିଲେ କି ସେଇ ସପ୍ତମ ଭଣ୍ଡାର ଗୁମ୍ଫାରୁ ବାହାରିଥିବା ସର୍ପମାନେ ସେମାନଙ୍କର ବହୁ ବର୍ଷ ଧରି ପିଛା ବି କରିଥିଲେ। ଏହାପରେ 2011 ମସିହାରେ ସୁପ୍ରିମକୋର୍ଟର ଆଦେଶରେ ଏହା ଭିତରେ ଥିବା ଦ୍ୱାରମାନଙ୍କୁ ଖୋଲିବା ପାଇଁ ଏକ ଟିମ୍ ଗଢ଼ାଗଲା ଓ ସେହି ଟିମ୍ ଏହା ଭିତରେ ଥିବା 6 ଗୋଟି ଗୁମ୍ଫାକୁ ଖୋଜିବାରେ ସଫଳ ହୋଇଥିଲା ଓ ଏମାନଙ୍କର ନାମ ଯଥାକ୍ରମେ A, B, C, D, E, F ଓ ତାପରେ ଆଉ ଦୁଇଟି ଗୁମ୍ଫା ଖୋଜାଯାଇ ଯାହାର ନାମ GH ରଖାଯାଇଥିଲା। ବନ୍ଧୁଗଣ, ଏହା ମଧ୍ୟରେ ବି ଗୁମ୍ଫାକୁ ଛାଡ଼ିକରି ଆଉ ଅନ୍ୟ ଗୁମ୍ଫାମାନଙ୍କୁ ଖୋଲାଯାଇ ତାହା ମଧ୍ୟରୁ ସୁନା ଚାନ୍ଦିର ମୂର୍ତ୍ତି, ଏପରିକି 3 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ମିଳିଥିଲା। କିନ୍ତୁ ବି ଦ୍ୱାର ଯାହା ଉପରେ କୋବ୍ରାର ଚିତ୍ର ହୋଇଥିଲା, ତାହାକୁ ଖୋଲାଯାଇ ପାରିନଥିଲା। ଏପରିକି ଯେତେବେଳେ ଏହାର ଲୁହାର କବାଟ ଖୋଲାଗଲା, ତାହା ଭିତରେ ଆଗରୁ ଥିବା ଏକ କାଠର କବାଟ ଦେଖିବାକୁ ମିଳିଲା। ଯେତେବେଳେ ସେଇ କାଠର କବାଟକୁ ଭଙ୍ଗାଗଲା, ସେତେବେଳେ ତା ଭିତରେ ଥିବା ଏକ ଲୁହାର କବାଟ ଦେଖିବାକୁ ମିଳିଲା। କିନ୍ତୁ ତାହାକୁ ଯେତେ ପ୍ରୟାସ କଲେ ବି ଖୋଲା ଯାଇପାରିନଥିଲା। ଏପରି ଲାଗୁଥିଲା ଯେପରି ଏହି କବାଟ ଏପରି ନିର୍ମିତ ହୋଇଛି ଯେ ଏହାକୁ କେହି ଖୋଲିପାରିବେ ନାହିଁ। ଯେତେବେଳେ ଏହା ବିଷୟରେ ସାଧୁମାନଙ୍କୁ ପଚରାଗଲା, ସେତେବେଳେ ଜାଣିବାକୁ ମିଳିଲା ଯେ ଏହି ଦ୍ୱାରକୁ ଶକ୍ତିଶାଳୀ ମନ୍ତ୍ର ତଥା ନାଗବନ୍ଧନ ଦ୍ୱାରା ବାନ୍ଧି ଦିଆଯାଇଅଛି। ଏହାକୁ କେବଳ ଜଣେ ସିଦ୍ଧି ପୁରୁଷ ହିଁ ଖୋଲିପାରିବ, ଯାହାକୁ ଏହି ଶକ୍ତିଶାଳୀ ନାଗବନ୍ଧନ ମନ୍ତ୍ର ଜଣାଥିବ। ଶତ ଚେଷ୍ଟା କଲେ ବି ଏହି ଦ୍ୱାରକୁ ଖୋଲାଯାଇପାରିବ ନାହିଁ। ଯଦି ବି ବାରମ୍ବାର ପ୍ରୟାସ କରାଯାଏ, ଏହା ମଧ୍ୟରୁ ଏପରି ଗୋଟେ ପରେ ଗୋଟେ ଅନେକ ଦ୍ୱାର ଦେଖିବାକୁ ମିଳିବ। ବୈଜ୍ଞାନିକମାନଙ୍କ ହିସାବରେ ଏହା ମଧ୍ୟରେ ପ୍ରାଚୀନ ବିଜ୍ଞାନର କିଛି ତଥ୍ୟ ଲୁଚି ଥାଇପାରେ। ଏହା ମଧ୍ୟରେ ବିଷାକ୍ତ ଗ୍ୟାସ୍ ବି ଭର୍ତ୍ତି ହୋଇ ରହିପାରେ, ଯାହା ମନୁଷ୍ୟର ଜୀବନ ନେଇପାରେ। ବହୁ ବର୍ଷ ହେଲାଣି ଏହି ଦ୍ୱାରକୁ ଖୋଲିବା କଥା ହିଁ ଖାଲି ଶୁଣାଯାଏ, କିନ୍ତୁ ଏହାକୁ ଖୋଲାଯାଇପାରେ ନାହିଁ। ଆଉ ଗୋଟେ କଥା ବି ମନକୁ ଆସିଥାଏ, ବ୍ରିଟିଶମାନେ ଭାରତରେ ଥିବା ସୁନା ହୀରାର ଭର୍ତ୍ତି ସମ୍ପତ୍ତିକୁ ଲୁଟି ନେଇଥିଲା ବେଳେ ପଦ୍ମନାଭସ୍ବାମୀ ମନ୍ଦିରର ଏହି ଦ୍ୱାରରେ ହାତ ବି ଲଗେଇ ପାରିନାହାନ୍ତି। ବୈଜ୍ଞାନିକମାନଙ୍କର ସନ୍ଧାନ ଏବେ ବି ଥଣ୍ଡା ପଡ଼ିଗଲାଣି। କଣ ସତରେ ଏହାକୁ ଖୋଲାଯାଇ ଦୁନିଆକୁ ଲୁଚାଯାଇଅଛି? ଏହାର ରହସ୍ୟ କଣ? କଣ ପାଇଁ ଏହାର ରହସ୍ୟ କେହି ଜାଣିପାରୁନାହାନ୍ତି? ଏହି ସବୁ ପ୍ରଶ୍ନର ଉତ୍ତର ସେଇ ଗୁମ୍ଫାରେ ହିଁ ଲୁଚି କରି ରହିଛି। ଯଦି ଏହିପରି ନୂଆ ନୂଆ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ମୋର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।